ପାଣିକୋଇଲି ପୋଲିସକୁ ବଡ଼ ସଫଳତା। ୬୦ରୁ ଉର୍ଦ୍ଧ୍ବ ଚୋରା ଡିଜେଲ ଜବତ ସହ ଗୋଟିଏ ବାଇକ୍, ଗୋଟିଏ ସ୍କୁଟି ଜବତ, ତିନି ଜଣ ଥାନାରେ ଅଟକ। ପାଣିକୋଇଲି ଥାନା ଅଞ୍ଚଳରେ ଦିନକୁ ଦିନ ଚୋରିର ଦୌରାତ୍ମ୍ୟ ବଢ଼ୁଥିବା ବେଳେ ଆଜି ପାଣିକୋଇଲି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ଯୁବକକୁ ସନ୍ଦେହଜନକ ଅବସ୍ଥାରେ ଧରି ଥାନାକୁ ଆଣିଥିଲା। ତାକୁ ପଚରାଉଚରା କରିବା ପରେ ଜାଣିବାକୁ ପାଇଥିଲେ ଏବଂ ତାର ଦୁଇ ସହଯୋଗୀଙ୍କୁ ମଧ୍ୟ ଧରି ମଣିପୁର ସତୀ ନିକଟରୁ ତାଙ୍କଠାରୁ ଆନୁମାନିକ 60 ଲିଟର ଡିଜେଲ ଓ ଗୋଟିଏ ବାଇକ୍ ଓ ଗୋଟିଏ ସ୍କୁଟି ଓ ଅନ୍ୟାନ୍ୟ ଚୋରି ସାମଗ୍ରୀ ଜବତ କରିବା ସହ ତିନି ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ପାଣିକୋଇଲି ପୋଲିସ ତଦନ୍ତ ଜାରି ରଖିଛି। ଅଟକ ଥିବା ତିନି ଜଣ ଯୁବକ ହେଉଛନ୍ତି ସତୀ ଗ୍ରାମର ମହେନ୍ଦ୍ର ସ୍ୱାଇଁ, ଅଚିନ୍ଦା ଗ୍ରାମର ମନୋଜ ମଳିକ, କୋରେଇ ତୁଳସୀପୁର ଅଞ୍ଚଳର ମନୋଜ ଖୁଣ୍ଟିଆ ବୋଲି ଜଣାପଡ଼ିଛି। ଆଉ କେତେ ଜଣ ଏହି ଚୋରି କାର୍ଯ୍ୟରେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଯାଜପୁର କୋରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।